ବିଶାଳ ଶୋଭା ଯାତ୍ରାରେ ଆସିପ୍ରାର୍ଥୀ ପତ୍ର ଦାଖଲ କଲେ ପରଞ୍ଜଙ୍କ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭା ଯାତ୍ରା, ବାଇକ୍ ରାଲି କରି ପ୍ରାର୍ଥୀପତ୍ର ଦାଖଲ କଲେ ପରଞ୍ଜଙ୍କ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁ। ପ୍ରଥମେ ନିଜ ଜନ୍ମଭୂମି ଡିହଡୋଳ ଗ୍ରାମର ମା ବାଉତୀଙ୍କ ପାଖରେ ପୂଜାର୍ଚ୍ଚନା ସାରିବା ପରେ ପରଞ୍ଜଙ୍କ ସ୍ଥିତ ହନୁମାନ ମନ୍ଦିର, ମା ମହାପାଟଙ୍କ ଦର୍ଶନ କରି ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ରାଲି କରି କାମାକ୍ଷାନଗର ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଳତୁମା ଛକଠାରୁ 7000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବାଜା ବାଣ, ଶଙ୍ଖନାଚ, ମହିଳା ସଂକୀର୍ତ୍ତନ ଓ ଚୁଡ଼ି ଶଙ୍ଖ ଜୁଡ଼ି ଶଙ୍ଖ ଚିହ୍ନ ନାରାବାଜି ଦେଇ ବିରାଟ ଶୋଭା ଯାତ୍ରାରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ 58 ନମ୍ବର ବିଧାନସଭା ଆସନ ପାଇଁ ନିର୍ବାଚନ ଅଧିକାରିଣୀ ଅନିତା ପାତ୍ରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଡକ୍ଟର ନୃସିଂହ ଚରଣ ସାହୁ। ଏହି ଅବସରରେ ପରଞ୍ଜଙ୍କ ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ନେତା ଅସିତ ରାୟ ଚୌଧୁରୀ, ବିଜେଡି ଯୁବ ସଭାପତି ସୁବ୍ରତ କୁମାର ଦାସ, ଛାତ୍ର ସଭାପତି ପ୍ରିୟଜିତ ସାମଲ, ପରଞ୍ଜଙ୍କ ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଳାସିନ ସେଠୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରୁନୁ ବର୍ମା, ବରିଷ୍ଠ ବିଜେଡି ନେତା ଗୌତମ ପାଣି, ସନ୍ତୋଷ କୁମାର ସାମଲ, ମୀନକେତନ ସାମଲଙ୍କ ସମେତ କଙ୍କଡ଼ାହାଡ଼ ବ୍ଲକ ଓ କାମାକ୍ଷାନଗର ବ୍ଲକର 6 ଗୋଟି ପଞ୍ଚାୟତର ପ୍ରାୟ 7000 ଉର୍ଦ୍ଧ୍ୱ ସମର୍ଥକ ଉପସ୍ଥିତ ଥିଲେ।
ଆଜି ମୁଁ ବିଜୁ ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ନୋମିନେସନ ପତ୍ର ଦାଖଲ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ କନଫିଡେନ୍ସ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି, ଜିତେଇ ଆସିଛି। ଏଥର ମଧ୍ୟ ପରଜଙ୍ଗ ନିର୍ବାଚନରେ ବିଜୁ ଜନତା ଦଳ ବହୁଳ ଭୋଟରେ ଜିତିବ।
କଣ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବ?
ମୁଦ୍ଦା, ଆମେ ନିର୍ବାଚନ ମଣ୍ଡଳୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା, ଜନହିତକର ଯୋଜନା, ଏ ସମସ୍ତଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବୁ।
ମୋଦିଙ୍କ ଗ୍ୟାରେଣ୍ଟି କିଛି ପ୍ରଭାବ ପଡ଼ିବ କି?
ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେମାନେ ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟି ତ ଶୁଣେ, ମୋଦି ଛଳନା, ମୋଦି ପ୍ରତାରଣା ଏବଂ ମୋଦି ମିଥ୍ୟା ପ୍ରଚାର। 2014 ମସିହାରେ ସେ କହିଥିଲେ, ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ସେ ବିଦେଶରୁ କଳାଧନ ସବୁ ଫେରାଇ ଆଣିବେ, ସବୁ ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ମାନେ ଦେବେ। କେଉଁ ଆକାଉଣ୍ଟକୁ 15 ପଇସା ମଧ୍ୟ ଗଲା ନାହିଁ। ସେଇଭଳି କହିଥିଲେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ। ୟା ଭିତରେ ଯଦି ନିଯୁକ୍ତି ଦେଇଥାନ୍ତେ, 10 କୋଟି ଲୋକ ନିଯୁକ୍ତି ହେଇସାରନ୍ତେଣି, କିନ୍ତୁ ଲକ୍ଷ ଲୋକ ମଧ୍ୟ ନିଯୁକ୍ତି ହେଇନାହାନ୍ତି। ସିଏ ମଧ୍ୟ ମୋଦି ପ୍ରଚାରଣା, ମୋଦି ପ୍ରତାରଣା, ଛଳନା। ଏବଂ କହିଥିଲେ ଦରଦାମ ସବୁ କମେଇବୁ। ପେଟ୍ରୋଲ ଦାମ ବଢ଼େଇଲେ, ଡିଜେଲ ଦାମ ବଢ଼େଇଲେ, ଏପରିକି କିରୋସିନ ଦାମ 104 ଟଙ୍କାରେ ପହଞ୍ଚିଲାଣି। ଇଏ ହେଉଛି ଅବସ୍ଥା। ଡାଲି, ତେଲ, ଖାଇବା ତେଲ, ଏହାର ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି ଏବଂ ଗ୍ୟାସ୍ ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ତେଣୁ ଯେଉଁ ଦରଦାମ କମେଇବା କଥା କହିଥିଲେ, ସେଟା ମଧ୍ୟ ମିଛ କହିଥିଲେ। ସେଟା ମୋଦି ପ୍ରତାରଣା। ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାଯାଉଛି, ସେଟା ମୋ ମତରେ ମୋଦି ପ୍ରତାରଣା, ମୋଦି ଛଳନା, ମୋଦି ମିଥ୍ୟା ପ୍ରଚାର ନିର୍ବାଚନ ପାଇଁ।
ପରଞ୍ଜଙ୍କରୁ ଭୀମସେନ ଖଟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।